ଦର୍ଶକ ବନ୍ଧୁ, ଆମକୁ ସବୁବେଳେ ସାଇବର ଏକ୍ସପର୍ଟ ମାନେ କୁହନ୍ତି ଯେ କୌଣସି ଅଜଣା ଲିଙ୍କ, ସସ୍ପିସିୟସ୍ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଯଦି ଆପଣଙ୍କୁ ମେସେଜ ଥ୍ରୋରେ ଆସୁଛି, ହ୍ୱାଟ୍ସଆପ୍ ଥ୍ରୋରେ ଆସୁଛି, ଯଦି କିଏ କଲ୍ କରୁଛି, ଆପଣ ତାକୁ ଆପଣଙ୍କ ଡିଟେଲ୍ସ କିଛି ବତାନ୍ତୁ ନାହିଁ। କେଉଁଠି ଟାୱାର ଜରିଆରେ, କେଉଁଠି ଚାକିରି ଜରିଆରେ, କୌଣସି କେବିସି ଜରିଆରେ ଫ୍ରଡ୍ ସେମାନେ ମଧ୍ୟ କଲ୍ କରୁଛନ୍ତି। କିନ୍ତୁ ଯେତେବେଳେ ଆପଣଙ୍କ ପାଖକୁ କିଛି ଲିଙ୍କ ଆସିନି, କେଉଁଥିରେ ଆପଣ କ୍ଲିକ୍ କରିନାହାନ୍ତି, କିନ୍ତୁ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଲଗାତାର ଭାବରେ କଟି ଚାଲିଛି, ସେତେବେଳେ ଆପଣଙ୍କର ଅକଲ ଗୁଡ଼ୁମ ହେଇଯିବ ଏବଂ ସେତେବେଳେ ଆପଣ ଚିନ୍ତା କରିବେ ଯେ କିଭଳି ଭାବରେ ଆପଣ ନିଜକୁ, ଆପଣଙ୍କ ମୋବାଇଲକୁ ଏବଂ ଏ ଅଦୃଶ୍ୟ ଠକଙ୍କ କବଳରୁ ସାରା ବିଶ୍ୱକୁ ସୁରକ୍ଷା ଦେବେ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଯେତେବେଳେ ଅଜାଣତରେ ଟଙ୍କା ଗାୟବ ହୋଇଯିବ, ସେତେବେଳେ କ'ଣ କରିବେ? ମୁଣ୍ଡରେ ହାତ ବାଡ଼େଇବା ଛଡ଼ା ଆଉ କିଛି ଉପାୟ ନାହିଁ ଦର୍ଶକ ବନ୍ଧୁ ଆପଣଙ୍କ ପାଖରେ। ଏବଂ ଆଇପିଏସ୍ ଅଫିସରଙ୍କୁ ବି ଏ ଅଦୃଶ୍ୟ ଠକମାନେ ଛାଡ଼ି ନାହାନ୍ତି। ସାଇବର ଲୁଟେରାଙ୍କ ଟାର୍ଗେଟରେ ଆଇପିଏସ୍ ଅଫିସରଙ୍କ ପତ୍ନୀ। ଆଜି ଏ ଖବର ସାମ୍ନାକୁ ଆସିଛି ନନ୍ଦିଘୋଷ ଟିଭି ପାଖକୁ ଏବଂ ଆଇପିଏସ୍ ସୁଶାନ୍ତ ନାଥଙ୍କର ପତ୍ନୀଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଗାୟବ ହୋଇଛି। ଦର୍ଶକ ବନ୍ଧୁ, 100 କି 200 ନୁହେଁ କି ଲକ୍ଷେ ନୁହେଁ, 10 ଲକ୍ଷ। ଡାକ୍ତର ଅନୁଜା ତ୍ରିପାଠୀ ଅର୍ଥାତ୍ ଆଇପିଏସ୍ଙ୍କ ପତ୍ନୀ, ତାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ନେଇକି ସେ ଅଭିଯୋଗ କରିଛନ୍ତି ସାଇବର ସେଲ୍ ପାଖରେ ଏବଂ ଆକାଉଣ୍ଟ ହ୍ୟାକ୍ କରି ଟଙ୍କା ଲୁଟ୍ ହୋଇଥିବା ସନ୍ଦେହ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିଭିନ୍ନ ପର୍ଯ୍ୟାୟରେ ଏ ଟଙ୍କା ଠକିଥିବାର ଅଭିଯୋଗ, ଅର୍ଥାତ୍ ଗୋଟିଏ ଗୋଟିଏ ପାର୍ଟ ପାର୍ଟ କରିକି ସେମାନେ ଟଙ୍କା ନେଇଛନ୍ତି। କାଳେ 2 ବର୍ଷ ହେଲା ତାଙ୍କ ଆକାଉଣ୍ଟରୁ ଟଙ୍କା କଟୁଛି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଏ ସମ୍ପର୍କରେ ଯେତେବେଳେ ଅଭିଯୋଗ ପାଇଛି, ତଦନ୍ତ ମଧ୍ୟ ଦର୍ଶକ ବନ୍ଧୁ ଆରମ୍ଭ କରିଛି। ଆମେ ଦର୍ଶକ ବନ୍ଧୁ ଅନେକ ସମୟରେ ଆମେ ଖବର ଦେଖାଉଛୁ। ଗତକାଲି ମୁଁ ମଧ୍ୟ ରାତି 10ଟାରେ ଆପଣଙ୍କୁ ଦେଖାଉଥିଲି ଯେ କେମିତି କେବିସି କୌନ ବନେଗା କରୋଡ଼ପତି ନାଁରେ ଫ୍ରଡ୍ ହେଉଛି, ଆପଣଙ୍କ ଆକାଉଣ୍ଟକୁ ଲିଙ୍କ ଆସୁଛି, ଆପଣ ସେଥିରେ କ୍ଲିକ୍ କରୁଛନ୍ତି, କୋଉଠି ଆପଣଙ୍କୁ ଜିଏସଟି ବାବଦରେ, ଟ୍ୟାକ୍ସ ବାବଦରେ ଟଙ୍କା ଦେବାକୁ କୁହାଯାଉଛି, ତାପରେ ଆପଣଙ୍କ ଆକାଉଣ୍ଟକୁ 30 ଲକ୍ଷ, 10 ଲକ୍ଷ, କୋଟିଏ ଟଙ୍କା ପଳେଇ ଆସିବ, ଇଏ ଆଶ୍ୱାସନା ଦିଆଯାଉଛି, ଆପଣ ଅଜଣା ଲୋକମାନେ ପଠାଇ ଦେଉଛନ୍ତି। ଇଏ ଖବର ଆପଣ ଦେଖିଥିବେ। କିଭଳି ଭାବରେ ସେକ୍ସଟୋର୍ସନ ସ୍କାମ୍ ହେଉଛି, ସ୍କାଣ୍ଡାଲ ହେଉଛି, ଆପଣ ଜାଣିଥିବେ। ଭିଡ଼ିଓ କଲ୍ ଜରିଆରେ ଆପଣଙ୍କୁ ଟଙ୍କା ନିଆଯାଉଛି। କେତେବେଳେ ଘରେ ବସିକି ଟଙ୍କା ଉପାର୍ଜନ କରନ୍ତୁ, ପ୍ରତି 5 ମିନିଟରେ ଆପଣଙ୍କ ଆକାଉଣ୍ଟକୁ 3000 ଆସିବ, ଏକଥାକୁ ଆପଣ ସତ ଭାବି ନେଉଛନ୍ତି। ତେଣୁ ବେଳେବେଳେ ସବୁବେଳେ ଆମେ ଆପଣଙ୍କୁ ସଚେତନ କରୁଛୁ, କିନ୍ତୁ ବେଳେବେଳେ ଏ ଖବର ମଧ୍ୟ ଆପଣଙ୍କୁ ଚିନ୍ତାଗ୍ରସ୍ତ କରୁଛି, କେମିତି ମୁଁ ମୋ ଆକାଉଣ୍ଟକୁ ସୁରକ୍ଷା ଦେବି? ଛୋଟ ପିଲାଟେ ହାତରେ ମୋବାଇଲ ପଡ଼ିଯାଉଛି, ଆପଣଙ୍କ ଆକାଉଣ୍ଟକୁ ବା ଆପଣଙ୍କ ଯେତେବେଳେ ହ୍ୱାଟ୍ସଆପ୍ ଆକାଉଣ୍ଟର କଥା ଆସୁଛି, କେତେବେଳେ ଗୋଟେ ଅଜଣା ଲିଙ୍କ ଆସିଥିବ, ଆପଣ ଜାଣିନଥିବେ, ଆପଣଙ୍କର ଛୋଟ ପୁଅଟେ କେବଳ ତାକୁ କ୍ଲିକ୍ କରିଦେଇଛି, ତ ହୁଏତ ଆପଣଙ୍କ ମୋବାଇଲରୁ ସବୁକିଛି ଡାଟା ରିଟ୍ରାଇଭ୍ ହେଇଯାଉଥିବ, ସେମାନେ ନେଇଯାଉଥିବେ। ଏବଂ କେଉଁଠି ନାଇଜେରିଆରେ ବସିକି ଠକମାନେ ଅପରେଟ୍ କରୁଛନ୍ତି ଏବଂ ମୋଡ୍ ଅପରେଣ୍ଡି ଯଦି ଆପଣ ଦେଖିବେ, କେମିତି କାହାକୁ ଟାର୍ଗେଟ କରୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ତରିକା କିଛି ଭିନ୍ନ ଭିନ୍ନ ଥାଏ। ଅଧିକ ଆଲୋଚନା କରିବା, କ୍ରାଇମ୍ ରିପୋର୍ଟର ଅରୁଣ ସାହୁ ମୋ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଅରୁଣ, ଏଇ ଯୋଉ ଆଇପିଏସ୍ ଅଫିସରଙ୍କ ପତ୍ନୀଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଗାୟବ ହୋଇଛି, ଫେଜ୍ ବାଇ ଫେଜ୍ 2 ବର୍ଷ ହେଲା କାଳେ ଏମିତି କଟୁଛି, ଆଗରୁ ସେ ଜଣେଇଥିଲେ ନା ନାହିଁ ବା ନିଜେ ଜାଣିଥିଲେ ନା ନାହିଁ, କ'ଣ ଏ ପୁରା ମୋଡ୍ ଅଫ୍ ଅପରେଣ୍ଡି ଥିଲା?
ଅବିନାଶ, ଦେଖନ୍ତୁ, ଯାହାକି ସାଇବର ଠକର ଶିକାର ହୋଇଛନ୍ତି ଯିଏକି ଆଇପିଏସ୍ଙ୍କ ପତ୍ନୀ, ଯିଏକି ଅନୁଜା ତ୍ରିପାଠୀ, ସିଏ ହେଉଛନ୍ତି ଯିଏକି ବରିଷ୍ଠ ଆଇପିଏସ୍ ଅଫିସର ଓଡ଼ିଶା କ୍ୟାଡରର ସୁଶାନ୍ତ ନାଥ। ତାଙ୍କ ପତ୍ନୀଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଗାୟବ ହେଇଛି। ଅଦୃଶ୍ୟ ଠକ ଏଭଳି ଭାବରେ ଅପରେସନ୍ କରୁଛନ୍ତି ଯେ ଯାହାକି ସିଏ ମଧ୍ୟ ଜାଣିପାରୁନାହାନ୍ତି। କାହିଁକିନା ଏଥିପାଇଁ କହୁଛି ଯେ ତାଙ୍କ ମୋବାଇଲକୁ ନା ମେସେଜ ଆସିଛି ନା କୌଣସି ଅଜଣା ଲିଙ୍କ ଆସିଛି, ଏଭଳି କଥା କୁହାଯାଉଛି। କିନ୍ତୁ ଗୋଟେ ବିଶେଷ ସୂତ୍ରରୁ ଯାହା ସୂଚନା ଆସୁଛି କି ଯେ ତାଙ୍କର ଯେଉଁ କ୍ରେଡ଼ିଟ୍ କାର୍ଡ଼କୁ ନେଇକରି ବା ଡେବିଟ୍ କାର୍ଡ଼କୁ ନେଇକରି କୌଣସିଟା କେଉଁଠି ନା କେଉଁଠି କିଛି ବ୍ୟାଙ୍କରେ ରହିଥିଲା, ଲିଙ୍କ ଆସିଥିଲା, ସେହି ସମୟରେ ସେ ବ୍ଲକ୍ କରିବା ପାଇଁ କହିଥିଲେ। ପ୍ରଥମେ 2000 କଟିଥିଲା, ଯାହାଫଳରେ ପରବର୍ତ୍ତୀ ସମୟରେ ବ୍ଲକ୍ ହୋଇଛି, କିନ୍ତୁ ପୁଣି ଥରେ କିଛି ଦିନର ବ୍ୟବଧାନ ପରେ ସେ ଆକ୍ଟିଭ୍ ହୋଇଛି, ଯାହାକି ଫେଜ୍ ୱାଇଜ୍ ତାଙ୍କର କଟୁଛି। ଏପରିକି ତାଙ୍କ ଆକାଉଣ୍ଟରୁ ପାଖାପାଖି 30ରୁ ଅଧିକ ମଧ୍ୟ କାରବାର ହୋଇଛି, ପେଟିଏମ୍ ଥ୍ରୋରେ ବା ଅନଲାଇନ୍ରେ ମଧ୍ୟ ଯାହାକି ଟଙ୍କା କଟିଥିବା କଥା କହୁଛନ୍ତି। କିନ୍ତୁ ସେ ସିଧାସଳଖ ସିଏ କୌଣସି ସପିଂ କରିନାହାନ୍ତି ବା କୌଣସି ଟ୍ରାଞ୍ଜାକ୍ସନ୍ର ମେସେଜ୍ ଆସିନଥିବା ଏଭଳି କଥା କହୁଛନ୍ତି। କେଉଁଠି ନା କେଉଁଠି ଚକିତ କଲା ଭଳିଆ କଥା ରହିଛି। ସାଇବର ଥାନା ତଦନ୍ତ ଆରମ୍ଭ କରିଛି। ତ ଏଥିରୁ କେଉଁଠି ନା କେଉଁଠି ସନ୍ଦେହ କରାଯାଉଛି, ହୁଏତ ବ୍ୟାଙ୍କ ପକ୍ଷରୁ ଦେଖିବେ ଅନେକ ସମୟରେ ମଧ୍ୟ କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ରେ ଆକ୍ଟିଭ୍ ଡିଆକ୍ଟିଭ୍ କଥା ମେସେଜ୍ ଆସେ, ସେ ସମୟରେ ତ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ତାକୁ ଡିଆକ୍ଟିଭ୍ କରନ୍ତି। ହୁଏତ ପରବର୍ତ୍ତୀ ସମୟରେ ହୁଏତ ପୁଣି ଥରେ ଆକ୍ଟିଭ୍ ହେଇଥିବ, ଯାହାଫଳରେ ପେଣ୍ଡିଂ ମେସେଜ୍ ରହୁଥିବ, ପେଣ୍ଡିଂର ଆମାଉଣ୍ଟର ଯେଉଁ ଯାହାକି ଟଙ୍କା ଡିପୋଜିଟ୍ ପାଇଁ ରହୁଥିବ, ହୁଏତ ସେ ଆକାରରେ ହୋଇଥାଇପାରେ, କିମ୍ବା ବ୍ୟାଙ୍କ କର୍ତ୍ତୃପକ୍ଷ ପକ୍ଷରୁ କିଛି ଲାକୁନା ହୋଇଥାଇପାରେ। ହୁଏତ ଆକ୍ଟିଭ୍ ହେଲା ପରେ ତାହାର ନମ୍ବର ବା କିଛି ଲିଙ୍କ ଯେହେତୁ ହୁଏତ ଅନ୍ୟ କାହା ହାତରେ ଲାଗିଥାଇପାରେ, ସେ ଗ୍ରାଉଣ୍ଡରେ ମଧ୍ୟ ଟଙ୍କା କଟିଥାଇପାରେ। କିନ୍ତୁ କି ଏପରିକି ଯଦି ହୋଇଥାଇପାରେ କି ଆଇପିଏସ୍ଙ୍କ ପତ୍ନୀ ଜଣକ ହୁଏତ ସେ କିଛି ଟ୍ରାଞ୍ଜାକ୍ସନ୍ କରିଥିବେ, କିଛି ଲିଙ୍କକୁ କ୍ଲିକ୍ କରିଥିବେ, ହୁଏତ ସେ ଜାଣିପାରିନଥିବେ, ତ ଏଭଳି ମଧ୍ୟ ଟଙ୍କା।
କଟିଥାଇପାରେ।
କିନ୍ତୁ ଅରୁଣ, ଆମେ ଯେଉଁ ପ୍ରାରମ୍ଭିକ ସୂଚନାଟେ ପାଇଥିଲେ ଯେ 2 ବର୍ଷ ହେଲା ଏମିତି ଟଙ୍କା କଟୁଛି, ତଳ ଦିନରେ ଏକଥାକୁ ନେଇକି ଅଭିଯୋଗ ଥିଲା କି ନାହିଁ, ଜଣେଇଥିଲେ କି ନାହିଁ, ନା ଅଣଦେଖା କରିଥିଲେ ଯେ କୋଉଭଳି ଭାବରେ ତ ଗୋଟେ କଟି ଯାଇଥିବ ଏମିତି ଭାବିଥିଲେ?
ଦେଖନ୍ତୁ, 2019 ମସିହାରେ ପ୍ରଥମେ 2000 ଟଙ୍କା କଟିଥିଲା। ସେହି ସମୟରେ ସେ ଅଭିଯୋଗ କରିଥିଲେ, ବ୍ୟାଙ୍କରେ ମଧ୍ୟ କହିଥିଲେ, ପରବର୍ତ୍ତୀ ସମୟରେ ବ୍ଲକ୍ ହୋଇଥିବା କଥା କୁହାଉଥିଲା। କିନ୍ତୁ ସିଏ ଏହା ଭିତରେ 2 ବର୍ଷ ବିତିଯାଇଛି, ଟଙ୍କା କଟିଯାଇଛି, ସେ ଜାଣିନଥିବା କଥା କହୁଛନ୍ତି। ଇଏ ତ କେଉଁଠି ନା କେଉଁଠି ଗୋଟେ ଇଏ କଥା ଆସୁଛି। ତ ବର୍ତ୍ତମାନ ଅଧିକ ଦେଖନ୍ତୁ, କ୍ରାଇମବ୍ରାଞ୍ଚର ପକ୍ଷରୁ ହିଁ ସ୍ପଷ୍ଟ କରିପାରିବେ ଯେ ପ୍ରକୃତରେ ତାଙ୍କ କେଉଁ ମୋଡ଼ରେ ତାଙ୍କର ଟଙ୍କା କଟିଛି, କିଭଳି ଭାବରେ କେଉଁ ଅପସନ୍କୁ ଯାଇଛନ୍ତି, କେଉଁଠି ତାଙ୍କର କିଭଳି ଭାବରେ ଲିଙ୍କକୁ କ୍ଲିକ୍ କଲା ପରେ ଟଙ୍କା ଯାଇଛି ବା କେଉଁଠି ତ୍ରୁଟି ରହିଛି। ଠକ ତ ଟଙ୍କା ନେଇସାରିଛି। ନିହାତି ଭାବରେ କେଉଁଠି ନା କେଉଁଠି ଯେତେବେଳେ ସାଇବର ପିଏସ୍ ଯେତେବେଳେ ତଦନ୍ତ କରୁଛି, ଇନଭେଷ୍ଟିଗେସନ୍ କରୁଛି, ଅଦୃଶ୍ୟ ଠକର ଅପରେସନଟା ନିହାତି ଭାବରେ ଜାଣିପାରିବ। ତ ବର୍ତ୍ତମାନ ଦେଖନ୍ତୁ, ସାଇବର ଠକ ଜାଣୁନି ଯେ କିଏ ଧନୀ, କିଏ ଗରିବ, କିଏ ଆଇପିଏସ୍, କିଏ ସାଇବର ଏକ୍ସପର୍ଟ, କିଏ ପୋଲିସ କର୍ମଚାରୀ। ସିଏ ଦେଖିବେ କି ବିଭିନ୍ନ ସମୟରେ ଅଜଣା ଲିଙ୍କ ପଠାଉଛନ୍ତି, କଥା ହେଉଛନ୍ତି, ଲୋଭନୀୟ ସ୍କିମ୍ ଦେଉଛନ୍ତି। ତ ସେଇ କ୍ରମରେ ମଧ୍ୟ ଏଭଳି ଗୋଟେ ଅପରାଧ ହୋଇଛି। ତ ହୁଏତ ଅଧିକ କିଛି ତ ହିଁ କହିପାରିବେ, ଯାହାକି ସାଇବର ପୋଲିସର ହିଁ ସ୍ପଷ୍ଟ କରିପାରିବ।
ବ୍ୟାଙ୍କ କ'ଣ କହୁଛି? କୋଉ ଆକାଉଣ୍ଟକୁ ଟଙ୍କା ଯାଇଛି, କିଭଳି ଭାବରେ ଟ୍ରାଞ୍ଜାକ୍ସନଟି ହେଇଛି? ବିଭିନ୍ନ ପ୍ରକାର ଟ୍ରାଞ୍ଜାକ୍ସନ ଥାଏ।
ଦେଖନ୍ତୁ, ବ୍ୟାଙ୍କ ପକ୍ଷରୁ କୌଣସି ପ୍ରକାର ସେଭଳି ସୂଚନା ଦେଇନାହାନ୍ତି। କିନ୍ତୁ କୋଉଠି ନା କୋଉଠି ଯେହେତୁ ସେ ଗୋଟେ କଥା, ଯେତେବେଳେ ସେ ଭୁବନେଶ୍ୱରରେ ତାଙ୍କର ଆକାଉଣ୍ଟ ରହିଛି, କୌଣସି ମେସେଜ ଆସିନି, କୌଣସି ଲିଙ୍କ ଆସିନଥିବା କଥା ହେଉଛି, ଟଙ୍କା କେମିତି କଟିଲା ସେ କଥା ଯେତେବେଳେ ସେ କଥା ଉଲ୍ଲେଖ କରୁଛନ୍ତି ବା ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଆଧାରରେ ହିଁ ବର୍ତ୍ତମାନ ସାଇବର ଥାନା ତଦନ୍ତ କରୁଛି। କିନ୍ତୁ ବ୍ୟାଙ୍କ ପକ୍ଷରୁ ସେ କୁହାଯାଉଛି କି ଯେ ବ୍ଲକ୍ କରାଯାଇଛି, ଏଭଳି କିଛିର ତ୍ରୁଟି ନଥିବା କଥା ଗୋଟେ ପ୍ରକାର ସେ କହୁଛନ୍ତି। ତ ଅଧିକ ଇନଭେଷ୍ଟିଗେସନ୍ କଲେ, ତଳ ଖୋଳତାଡ଼ କଲେ ହିଁ ଜଣାପଡ଼ିବ ଯେ ପ୍ରକୃତରେ କେଉଁଠି ଭୁଲ ରହିଲା, କିଭଳି ଭାବରେ ଟଙ୍କା କଟିଗଲା।
ଓକେ, ଠିକ୍ ଅଛି ଅରୁଣ, ଯେ ଅଧିକ ଅନୁସନ୍ଧାନ ଏଥିରେ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅରୁଣ ସାହୁ ଥିଲେ ଆମ କ୍ରାଇମ୍ ରିପୋର୍ଟର, ଏ ସମ୍ପର୍କରେ କଥା ହେଉଥିଲେ। ଆପଣ ଓକାକର ଘଟଣା ମଧ୍ୟ ମନେ ଥିବ ଯେ ନାଇଜେରିଆର ଠକଙ୍କ ପାଖରେ ଆମେ ପହଞ୍ଚିଥିଲେ ଏବଂ ଯେଉଁ ତାଙ୍କୁ ଠକିଥିଲେ ଯେ ତାଙ୍କ ଆକାଉଣ୍ଟରୁ କିଭଳି ଭାବରେ ଦେହ ଖରାପ କହିକି ଅନ୍ୟ ତାର ଯେଉଁ ପରିବାର ରହିଛନ୍ତି, ତାଙ୍କର ସାଙ୍ଗସାଥି ରହିଛନ୍ତି, ଅଫିସର ଷ୍ଟାଫ୍, ତାଙ୍କଠୁ ଟଙ୍କା ମଧ୍ୟ ମଗାଯାଇଛି, ସେଭଳି ଭାବରେ ଠକିଥିଲେ। ତେଣୁ ଏଠି କ୍ରେଡିଟ୍ କାର୍ଡର କଥା ଆସୁଛି, ତ କିଭଳି ଭାବରେ ବ୍ୟାଙ୍କ ଏ ସମ୍ପର୍କରେ ଜଣାଯାଇଥିଲା ବ୍ୟାଙ୍କକୁ, ବ୍ୟାଙ୍କ ମଧ୍ୟ ବ୍ଲକ୍ କରିଥିଲା, ପୁଣି ଟଙ୍କା କଟିଲା, ଏ କେମିତି ସମ୍ଭବ ହେଉଛି? ଏ ସମ୍ପର୍କରେ ଅଧିକ ତର୍ଜମାର ଆବଶ୍ୟକତା ରହିଛି। ରୁଟ୍ କଜ୍କୁ ଯିବାକୁ ପଡ଼ିବ, ପ୍ରକୃତର କାରଣ। କିନ୍ତୁ ଆପଣ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ, ଏହା ଆମର କାମନା ରହିବ। ଏଇଥିପାଇଁ ଯେ କୌଣସି ବି ମୁହୂର୍ତ୍ତରେ କିଛି ବି ଉପାୟରେ ସେମାନେ ଆପଣଙ୍କୁ ତାଙ୍କର ସଫ୍ଟ ଟାର୍ଗେଟ୍ ବନାଇବା ପାଇଁ ଚାହୁଁଛନ୍ତି। ଏଇ ଯେଉଁ ସାଇବର ଠକମାନେ ଗୋଟିଏ କ୍ଲିକ୍ରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ସେମାନେ ଗାୟବ କରିନେଉଛନ୍ତି।